ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଗୋଲାପ ଗଛର ବହୁତ ସିକ୍ରେଟ୍ ପ୍ରୋସେସ୍ ସେୟାର କରିଛି, ଯେପରିକି ଯଦି ଆପଣଙ୍କର ଗୋଲାପ ଗଛରେ ଫୁଲ ଭଲ ଫୁଟୁନାହିଁ କିମ୍ବା ଫୁଲର ସାଇଜ୍ ଭଲ ଆସୁନାହିଁ କିମ୍ବା ଫୁଲ ଶୁଖିକି ଝଡ଼ି ପଡ଼ୁଛି, ତାହେଲେ ଆପଣ ଏଇଭଳି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ସହିତ ଶୁଖିଲା ଏହି ପାଉଡ଼ର ଦିଅନ୍ତୁ, ଯେପରିକି ଆପଣଙ୍କର ଗୋଲାପ ଗଛରେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିବା ସହିତ ଆପଣଙ୍କର ଗଛ ବହୁତ ହେଲ୍ଦି ହେବ। ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ଲିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ତା ସହିତ ଏଠାରେ ନେଇଛି କିଛି ସାର, ଯେଉଁଟାକି ଆମର ଅଣୁସାର DAP, ଆଉ ତା ସହିତ କିଛି ହାଲକା ଭାବରେ ଗ୍ରୋମର। ତ ଏସବୁ ମିକ୍ସ କରିବା ସହିତ କିଛି ହାଲକା ଭାବରେ ଗୋବର ବି ମିକ୍ସ କରିଛି। ଗୋବର ତ ଆମର ସବୁ ଗଛ ପାଇଁ ବହୁତ ଉପକାରୀ। ତ ଗୋବର ବି କିଛି ହାଲକା ଭାବରେ ମିଶ୍ରଣ କଲେ ତ ଗୋଲାପ ଗଛରେ ବି ବହୁତ ଭଲ ହେଇଥାଏ, ତା ସହିତ ମନ୍ଦାର ଗଛ ପାଇଁ ବି ବହୁତ ଭଲ ହେଇଥାଏ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ 2ରୁ 3 ଦିନ କିମ୍ବା 4 ଦିନ ଭଳି ଆମେ ତାକୁ ଘୋଡ଼େଇକି ରଖିଦେବା, ଯେପରିକି ଟିକେ ହାଲକା ଖରା ଛାଇରେ। ତ ହାଲକା ଖରା ଛାଇରେ ରଖିଲେ ଲିକ୍ୱିଡ଼ଟା ଆମର ବଢ଼ିଆ ଭାବରେ ଫର୍ଟିଲାଇଜର୍ ଭାବରେ ପ୍ରସ୍ତୁତ ହେଇଯିବ, ଆଉ ତା ସହିତ ଆମର ପିଡ଼ିଆ ଗୁଡ଼ିକ ଖୋଲିବାରେ ସହଜ ହେବ। ତ ସେଇ ସମୟରେ ଆମେ ଚାଲନ୍ତୁ ଏବେ ଗଛ କିଛି କାଟି ନେବା। ଗୋଲାପ ଗଛରେ ଏହି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପୂର୍ବରୁ ଗଛକୁ ଆମେ ଟିକେ 3G cutting ଟାଇପ୍ର କଟିଂ କରିଦେଲେ ଗଛର ନୂଆ ନୂଆ ବ୍ରାଞ୍ଚ ବି ବହୁତ ବଢ଼ିଆ ଭାବରେ ବାହାରିବ, ତା ସହିତ ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସିବ। ସେଥିପାଇଁ ପ୍ରତ୍ୟେକଟି ଗଛକୁ ଆମେ ଯେତେବେଳେ କେୟାର ନେଇଥାନ୍ତି, ତା'ର ପ୍ରତ୍ୟେକଟି ବର୍ଷ ଆମେ ତାକୁ କଟିଂ କରିଥାନ୍ତି, ଯେପରିକି ନୂଆ ବ୍ରାଞ୍ଚ ବାହାରିବା ପାଇଁ, ତା ସହିତ ଅନେକ ସାରା ଫୁଲ ପାଇବା ପାଇଁ। କିନ୍ତୁ ଏଥର ମୁଁ ଯେହେତୁ କାଟି ନଥିଲି ଗୋଲାପ ଗଛର ଡାଳକୁ, ସେଥିପାଇଁ ବହୁତ ସାରା ଗୋଲାପ ଡାଳ ଗୁଡ଼ିକ ସବୁ ଶୁଖିଲା ହେଇକି ଅଛି, ଆଉ କିଛି ସେମିତି ରହିଛି, ଯେମିତିକି ପୁରୁଣା ପତ୍ର ରହିଛି, କିଛି ପୁରୁଣା ବାସି ଫୁଲ ବି ମଧ୍ୟ ରହିଛି। ତ ସେଗୁଡ଼ିକ ଆଜି ମୁଁ ସବୁ କଟିଂ କରିବା ସହିତ ମାଟି ଗୁଡ଼ିକ ଖୋସେଇ ନେବି, ଆଉ କିଛି ମାଟି ବି ବାହାର କରିଦେବି ପୋଟ୍ରୁ। ଆମେ କ'ଣ କରିଥାନ୍ତି ତ ପ୍ରତ୍ୟେକ ବର୍ଷ ଆମେ ଯେତେବେଳେ ଗଛ କୋଡ଼େଇ ଖୋସେଇଥାନ୍ତି, ଆମେ ସେଇ ମାଟିରେ କେବଳ ଫର୍ଟିଲାଇଜର୍ କିମ୍ବା ଆମେ କିଛି ସାର ଫାର ଦେଇ ଦେଇଥାନ୍ତି। ଆମେ କିନ୍ତୁ ମାଟିକୁ ଚେଞ୍ଜ ଜମା କରିନଥାନ୍ତି। କିନ୍ତୁ ଆପଣ ପ୍ରତ୍ୟେକ ବର୍ଷ ତା'ର ମୂଳରେ ଥିବା ମାଟିକୁ ହାଲକା ଭାବରେ ଚେଞ୍ଜ କରନ୍ତୁ, ଯେପରିକି ମାଟିକି ବାହାର କରିସାରିବା ପରେ ସେଥିରେ କେବଳ ଚା ପତି ଦିଅନ୍ତୁ ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ଦିଅନ୍ତୁ, ନହେଲେ ଗୋବର ଖତ, କିଛି ହାଲକା ଭାବରେ ଗୋବର ଖତ ଦିଅନ୍ତୁ। କିନ୍ତୁ ଏଠାରେ ମୁଁ କେବଳ ମାଟି ବାହାର କରିଦେଲି ତା'ର ଉପର ପର୍ସନରୁ। ମାଟି, ଶୁଖିଲା ମାଟି ବାହାର କରିସାରିବା ପରେ ତା'ର ଉପର ପର୍ସନରେ ଏଠାରେ ଦେଇଦେବି ମୁଁ ଶୁଖେଇକି ରଖିଥିବା ଚା ପତି। ତ ଚା ପତି ଦେଲେ ତା'ର ଫାଇଦା ବହୁତ ଭଲ, କାହିଁକି ନା ଗୋଲାପ ଗଛ ପାଇଁ ଯେତେ ସଫିସିଏଣ୍ଟ ଆପଣ ଚା ପତି ଦେବେ ଏଠାରେ, ସେତେ ଆପଣଙ୍କର ଗୋଲାପ ଗଛର ଫୁଲର ସାଇଜ୍ ବହୁତ ବଢ଼ିଆ ଆସିବା ସହିତ ଗୋଲାପ ଫୁଲର ନୂଆ ନୂଆ ବ୍ରାଞ୍ଚ ବି ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିବାରେ ସହଜ ହେବ। ତ ଦେଖିପାରୁଥିବେ ଏଠାରେ କିପରି ଭାବରେ ତା'ର ମେନ୍ ରୁଟ୍ ଯେଉଁଟା ଆମର ଗୋଲାପର, ତ ସେଇଟା ଖରାପ ହେଇ ଆସିଲାଣି। ତ ସେ ରୁଟ୍କୁ ଏବେ ଟିକେ ହାଲକା ଭାବରେ ଖୁସାଇ ଦେଲି ଆଉ ତା'ର ମୂଳକୁ ଭଲ ଭାବରେ ମାଟି ଦେଇକିରି ତା ଚାରି ସାଇଡ଼୍ରେ ଏଠାରେ ମୁଁ ଚା ପତି ଫିଲ୍ଅପ୍ କରିଦେଲି। ତ ଚା ପତି ଏଠାରେ ମାତ୍ର 4ରୁ 5 ମୁଠା ନେବା। ତ ଚା ପତିଟା ଯେହେତୁ ଆମେ ଶୁଖେଇକି ଏଠାରେ ପାଉଡ଼ର ବନେଇକି ରଖିଛନ୍ତି, ଚା ପତିରେ ପାଣି କିମ୍ବା ଫର୍ଟିଲାଇଜର୍ ଦେଲା ମାନେ ସେଟା ପୁରାପୁରି ଫୁଲ୍ ହେଇଯିବ ଆଉ ପୁରା ପୋଟ୍ ଫିଲ୍ଅପ୍ ହେଇଯିବ। ସେଥିପାଇଁ ଏଠାରେ ଅଧିକ ଜମାରେ ବି ଚା ପତି ଦେବେନି, ଏଠାରେ ବହୁତ କମ୍ ଦେବେ, ଯେପରିକି 4ରୁ 5 ମୁଠା। ତ 4ରୁ 5 ମୁଠା ଚା ପତି ଦେଖିବେ କେତେ ସୁନ୍ଦର ଭାବରେ ପୋଟ୍ ପୁରା ଫୁଲିକି ପୁରା ଫୁଲ୍ ହେଇଯିବ। ତ ଦେଖିପାରୁଥିବେ ଏଠାରେ କେତେ ଡିଷ୍ଟାନ୍ସ ରହିଛି ପୋଟ୍ରୁ ଆଉ ଗଛ। ତ ଦେଖିବେ ପାଣି ଦେଇସାରିବା ପରେ ଆଉ ଫର୍ଟିଲାଇଜର୍ ଦେଇସାରିବା ପରେ ପୁରାପୁରି ଫିଲ୍ଅପ୍ ହେଇଯିବ ପୋଟ୍ଟା। ସେଥିପାଇଁ ଆପଣ ଯେତେବେଳେ ଚା ପତି ବ୍ୟବହାର କରୁଛନ୍ତି, ଶୁଖେଇକି ବ୍ୟବହାର କରନ୍ତୁ। ଶୁଖିଲା ଚା ପତିର ଫାଇଦା ବହୁତ ଅଧିକ ଅଛି। ଯଦି ଆପଣ ଏମିତି ଡାଇରେକ୍ଟଲି ଦେବାକୁ ଚାହୁଁଛନ୍ତି ଆଉ ଅଧିକ ଜଲ୍ଦି ଚା ପତିର ପ୍ରଫିଟ୍ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଚା ପତି ଦେଇପାରିବେ, ଯେଉଁଟାକି ୟୁଜ୍ ନ ହେବା ଚା ପତି। ଆମେ ଏଠାରେ ଯେଉଁ ଚା ପତି ବ୍ୟବହାର କରୁଛନ୍ତି ଶୁଖେଇକି, ସେଇଟା ୟୁଜ୍ ବାଲା, ଯେଉଁଟାକି ଟିକେ ଲେଟ୍ରେ କାମ ଦେଇଥାଏ। ଆପଣ ଏଠାରେ ଅନୟୁଜ୍ ବାଲା ଚା ପତି ମଧ୍ୟ ବ୍ୟବହାର କରିପାରିବେ। ଏବେ ଯିବା ଆମେ ଫର୍ଟିଲାଇଜର୍ ପାଖକୁ, ଯେଉଁଟାକି ଆମର ହୋମ୍ ମେଡ଼୍ ଫର୍ଟିଲାଇଜର୍। ତ ଘରୋଇ ଫର୍ଟିଲାଇଜର୍କୁ ଆମେ ଏଠାରେ ଡାଇରେକ୍ଟ ଦେବାନି ଗୋଲାପ ଗଛରେ। ଯେହେତୁ ଆମେ ଏବେ ଚା ପତି ଦେଲେ ନଗଦ ଉପରେ, ତ ଏବେ ଆମେ ହାଲକା ଭାବରେ ପାଣି ମିଶାଇ ଦେବା। ପାଣି ମିଶ୍ରଣ କରିକି ତାକୁ ଭଲ ଭାବରେ ଗୋଳେଇକି ପତଲା ପେଷ୍ଟ ବନେଇକି ଆମେ ଏଠାରେ ଦେବା, ଯେମିତିକି ଚା ପତି ବି ବଢ଼ିଆ ଭାବରେ ଫୁଲିବ ଆଉ ଗୋଲାପ ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଆସିବ। ଗୋଲାପ ଗଛର ଯେହେତୁ ଏବେ ଡାଳ କଟିଂ ହେଇଛି, ସେଥିପାଇଁ ଅଧିକ ଲିକ୍ୱିଡ଼ ଏଠାରେ ଆବଶ୍ୟକ ନାହିଁ। ହାଲକା ଭାବରେ ଆମେ ଏଠାରେ ଲିକ୍ୱିଡ଼ର ଫର୍ଟିଲାଇଜରଟା ବ୍ୟବହାର କରିବା। ଯଦି ଆପଣ ଗୋଲାପ ଗଛ ମୋ ପରି ଲଗାଉଛନ୍ତି କିମ୍ବା ଆପଣଙ୍କର ଗୋଲାପ ଗଛ ବହୁତ ସଉକ ପସନ୍ଦ, ତାହେଲେ ଆପଣ ଗୋଲାପ ଗଛ ଯଦି ଲଗାଉଛନ୍ତି, ବର୍ଷକୁ ଥରେ କଟିଂ କରନ୍ତୁ ଆଉ କଟିଂ କରିଥିବା ଜାଗାରେ ଆପଣ ଏଲୋଭେରା ଲିଫ୍ ଲଗାନ୍ତୁ, ଯେପରିକି ଆପଣଙ୍କର ଗୋଲାପ ଗଛର ତା'ର ଯେତିକି ପୁରୁଣା ଡାଳ ଗୁଡ଼ିକ ତ ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ଦେବ ବହୁତ ବଢ଼ିଆ ଭାବରେ, ଆଉ ତା ସହିତ ନୂଆ ଫୁଲ ଫୁଟିବା ସହିତ ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସିବ। ଆଉ ଯେତେବେଳେ ଆପଣ ଚା ପତି ବ୍ୟବହାର କରୁଛନ୍ତି, କିଛି ମାଟି ହାଲକା ଭାବରେ ବାହାର କରନ୍ତୁ, ଦେଖିବେ ତା'ର ଫାଇଦା ବହୁତ ବଢ଼ିଆ ହେବ। ଏଠାରେ ଆପଣ ଦେଖିପାରୁଥିବେ ତ ପୋଟ୍ରେ କେତେ ମାନେ ଡିଷ୍ଟାନ୍ସ ଥିଲା। ତ ଏବେ ଦେଖିପାରୁଥିବେ, ପାଣି ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପରେ ଦେଖିପାରୁଥିବେ ଚା ପତି ଗୁଡ଼ିକ ଫୁଲିକି ପୁରା କିପରି ଭାବରେ ପ୍ୟାକିଂ ହେଇଯାଇଛି ପୋଟ୍ ଗୁଡ଼ିକ। ଆଜିର ଏଇ ଗୋଲାପ ଗଛର କେୟାରିଂ ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ସବୁଦିନ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।